ବଚପନ କା ପ୍ୟାର ଗୀତର ସିଙ୍ଗର ସହଦେବ ଡିରୋଡଙ୍କର ସଡ଼କ ଦୁର୍ଘଟଣା, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମଧ୍ୟପ୍ରଦେଶରେ ବାତିଲ ହେଲା ପଞ୍ଚାୟତ ନିର୍ବାଚନ। ନିର୍ବାଚନ ବାତିଲ କଲେ ମଧ୍ୟପ୍ରଦେଶ ନିର୍ବାଚନ କମିଶନ। 118 ବର୍ଷ ପରେ ସୂର୍ଯ୍ୟ ମନ୍ଦିର ମୁଖଶାଳାରୁ ବାହାରିବ ବାଲି। ଆସନ୍ତା ମାସରୁ ଆଇଆଇଟି ମାଡ୍ରାସ ନେଇପାରେ ପଦକ୍ଷେପ। ନୂଆବର୍ଷରେ ମା ସମଲେଶ୍ୱରୀଙ୍କ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଡିସେମ୍ବର 30ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମନ୍ଦିର। ଦିଲ୍ଲୀରେ ଓମିକ୍ରନ୍ର ବଢୁଥିବା ସଂଖ୍ୟାକୁ ଦୃଷ୍ଟିରେ ରଖି କଟକଣା ଜାରି। ସ୍କୁଲ, କଲେଜ ସମେତ ହଲ୍, ମଲ୍ ଏବଂ ବନ୍ଦ ରହିବ ଜିମ୍। ଏଣିକି କୌଣସି ପ୍ରମାଣପତ୍ର ନ ଦେଖାଇ ବୁଷ୍ଟର ଡୋଜ୍ ନେଇପାରିବେ 60 ବର୍ଷରୁ ଅଧିକ ବୟସର ଜଟିଳ ରୋଗୀ। ଫେବୃଆରୀରେ ପିକ୍ ନେଇପାରେ ତୃତୀୟ ଲହର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। 2022 ସୁଦ୍ଧା ଭାରତରେ 5G ସେବା ଆରମ୍ଭ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଏକାମ୍ର ଅଞ୍ଚଳରେ 103 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 10ରୁ କଟକରେ ଦିଆଯିବ ବୁଷ୍ଟର ଡୋଜ୍। ଏମ୍ସ ହସ୍ପିଟାଲରେ ଏଣିକି ସବୁ ଟେଷ୍ଟ ହେବ ମାଗଣା, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଲା ମଞ୍ଜୁରୀ। ଅଚଳ ହୋଇଗଲା ଟିକେଟ୍ କାଉଣ୍ଟର। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଧସେଇ ପଶିଲେ ପର୍ଯ୍ୟଟକ। ନୂଆବର୍ଷରୁ ଅନଲାଇନ୍ ଡେଲିଭରି କମ୍ପାନୀଙ୍କ ଉପରେ ଲାଗୁ ହେବ ଜିଏସ୍ଟି। ଲୁଧିଆନା କୋର୍ଟ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଜର୍ମାନୀରୁ ଗିରଫ। କଟକରେ ବେଆଇନ ମାଞ୍ଚା ସୂତା ବିକ୍ରି ଘଟଣା, 14 ଜଣ ବ୍ୟବସାୟୀଙ୍କୁ ଅଟକ କଲା ପୋଲିସ। ଜାନୁଆରୀ 3ରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ସ୍କୁଲ ଖୋଲିବା ନେଇ ସୂଚନା ଦେଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। 2022ରେ ୟୁପିରେ ସମାଜବାଦୀ ସରକାର ଆସିଲେ ସାଇକେଲ ଦୁର୍ଘଟଣାରେ ମୃତ୍ୟୁ ହେଲେ ମିଳିବ 5 ଲକ୍ଷ, ପ୍ରତିଶ୍ରୁତି ଦେଲେ ଅଖିଳେଶ ଯାଦବ। କର୍ଣ୍ଣାଟକରେ ମଲା ଝିଟିପିଟି ପଡ଼ିଥିବା ମଧ୍ୟାହ୍ନ ଭୋଜନ ଖାଇ 80 ଜଣ ଛାତ୍ର ଅସୁସ୍ଥ। ସ୍କୁଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 156 ଜଣ କରୋନା ପଜିଟିଭ୍ ଚିହ୍ନଟ। ପାଗ ବଦଳିବା ସହ କମୁଛି ଶୀତ। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ଥିବା ସୂଚନା ଦେଲା ପାଣିପାଗ କେନ୍ଦ୍ର।